ବାତ୍ୟା ୟସ୍। ବାତ୍ୟା ୟସ୍ ପାଇଁ ସାରା ରାଜ୍ୟ ଏବେ ଆତଙ୍କିତ ରହିଥିବା ବେଳେ ବାଲେଶ୍ୱରରେ କରିବ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍। ତେବେ ବାଲେଶ୍ୱରରେ ଉଦୟପୁର ଏବଂ ତାଳସାରୀରେ ଲ୍ୟାଣ୍ଡଫଲ୍ କରିବା ପାଣିପାଗ ବିଭାଗରୁ ପୂର୍ବରୁ ସୂଚନା ରହିଥିବା ବେଳେ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଚାନ୍ଦିପୁର ଏବଂ ଧାମରା ମଧ୍ୟରେ କରିବ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍। ତେବେ ଆସନ୍ତାକାଲି 12ଟା 55 ସୁଦ୍ଧା ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ସମୟରେ 185 କିଲୋମିଟର ବେଗରେ ପବନ ଗତି କରିବ। ତେବେ ସାଧାରଣ ଲୋକଙ୍କୁ, ଗରିବ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ତେବେ ଭୋଗରାଇରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଜଗନ୍ନାଥ ଗିରି। ଜଗନ୍ନାଥ, କେମିତି ଦେଖୁଛନ୍ତି ଭୋଗରାଇର ଚିତ୍ର?
ନିଶ୍ଚିତ ଭାବରେ ନମିତା, ଯାହା ବର୍ତ୍ତମାନ ଆମେ ରହିଛୁ ଭୋଗରାଇ ବ୍ଲକରେ ରହିଛୁ, ଯାହା ଭୋଗରାଇ ବ୍ଲକରେ ଯେଉଁ ଲୋକମାନେ ରହିଛନ୍ତି ବର୍ତ୍ତମାନ ସମୟରେ ବହୁତ ଆତଙ୍କିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ଭୋଗରାଇ ବ୍ଲକରେ ଯେଉଁ ଉପକୂଳବର୍ତ୍ତୀ ଯାହା ଅଞ୍ଚଳରେ ଲୋକମାନେ ରହିଛନ୍ତି, ତା ଉଦୟପୁର ପାଖରୁ ଯେଉଁ କୀର୍ତ୍ତିନିଆ ପର୍ଯ୍ୟନ୍ତ ଲୋକ ରହିଛନ୍ତି, ଯାହା ଉପକୂଳବର୍ତ୍ତୀ ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କୁ ମଧ୍ୟ ଆଜି ବାତ୍ୟା ସ୍ଥଳକୁ ନିଆଯାଇଛି। ତେବେ ତାଙ୍କୁ ମଧ୍ୟ କାଲି ରାତି ସମୟରୁ ମଧ୍ୟ ତାଙ୍କୁ ଉଠା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆଜି ଯାହା ଆମ ପାଖରେ ସୂଚନା ରହିଛି, ଆଜି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଯାହା ରହିଛନ୍ତି ଲୋକ ସେମାନଙ୍କୁ ଉଠାଯିବ ଏବଂ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଏବଂ ତା ବର୍ତ୍ତମାନ ସମୟରେ ଆଜି ଆମେ ସକାଳୁ ଦେଖିଥିଲୁ ଏବଂ ସମୁଦ୍ର ପାଖରେ ସ୍ଥିତି ମଧ୍ୟ ପରଖିଥିଲୁ, ଯାହା ରହିଥିଲା 8 ଫୁଟର ଯାହା ପାଣି ଆସିଥିଲା ଯାହା ଆମେ ଦେଖିଥିଲୁ। ଏବଂ ତା ସହିତ ବର୍ତ୍ତମାନ ଝିପି ଝିପି ମଧ୍ୟ ବର୍ଷା ଚାଲିଛି ଏବଂ ଯେଉଁ ଯେମିତି ପବନ ବହୁଛି ସେମିତି ମତଲବ ଯାହା ଥଣ୍ଡା ରହିଛି, ପାଗ ମଧ୍ୟ ଥଣ୍ଡା ରହିଛି, ଯାହା ଝିପି ଝିପି ବର୍ଷା ମଧ୍ୟ ହେଉଛି। ତେବେ ବର୍ତ୍ତମାନ ସମୟରେ ଯାହା ଦେଖୁଛେ ସ୍ଥିତି, ବର୍ତ୍ତମାନ ଯାହା ଭୋଗରାଇବାସୀ ମଧ୍ୟ ଆତଙ୍କିତ ଅଛନ୍ତି ନମିତା।
ଜଗନ୍ନାଥ, ପୂର୍ବରୁ ଯେମିତି ପାଣିପାଗ ବିଭାଗର ସୂଚନା ରହିଥିଲା ଯେ ଉଦୟପୁର ଆଉ ତାଳସାରୀ ମଧ୍ୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ, ଏବେ ଯାହା ସୂଚନା ରହିଛି ଧାମରା ଏବଂ ଚାନ୍ଦିପୁର ଅଞ୍ଚଳରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ। ତେବେ ଭୋଗରାଇର ଚିତ୍ର କେମିତି ରହିଛି? ଉଦୟପୁର ସମୁଦ୍ର କେତେ ଭୟଙ୍କର ରହିଛି? କ'ଣ ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଯାହା ବର୍ତ୍ତମାନ ଆମେ ଏ ଚିତ୍ର ଦେଖାଉଛେ, ଆପଣମାନେ ଚିତ୍ର ଦେଖିପାରୁଥିବେ, ସମୁଦ୍ର ଅଶାନ୍ତ ରହିଛି ଏବଂ ବର୍ତ୍ତମାନ ଏ ଜୁଆର ଟାଇମ୍, ଆଗାମୀ କାଲି ମଧ୍ୟ ଯାହା ପୂର୍ଣ୍ଣମୀ ରହିଛି ତାହା ମଧ୍ୟ ଜୁଆର ଉଠେ ଏବଂ ସବୁ ସମୟରେ ପୂର୍ଣ୍ଣମୀର ଜୁଆର ମଧ୍ୟ ଉଠୁଥିଲା। ତେବେ ଇଏ ବର୍ତ୍ତମାନ ସମୟରେ ବାତ୍ୟା ପାଇଁ ସମସ୍ତେ ବର୍ତ୍ତମାନ ଭୋଗରାଇ ବ୍ଲକରେ ଆତଙ୍କିତ ଅଛନ୍ତି। ଏବଂ ଯାହା ଆପଣ କହୁଥିଲେ, ଯାହା ଆଗରୁ ଲ୍ୟାଣ୍ଡଫଲ୍ କରିବ ବୋଲି ଯେଉଁ ଏଇ ଭୋଗରାଇ ବ୍ଲକରେ ଯେଉଁ ତାଳସାରୀଠୁ ଉଦୟପୁର ରହିଛି, ବାଲିଆପାଳ ମଧ୍ୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସ୍ଥିତି ପାଣିପାଗ ବିଭାଗ ପକ୍ଷରୁ ଯାହା ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ଧାମରା ଏବଂ ଚାନ୍ଦିପୁରରେ ଲ୍ୟାଣ୍ଡଫଲ୍ କରିବ ବୋଲି। ତେବେ ଯାହା ହେଲେ ବି ଭୋଗରାଇରେ ବର୍ତ୍ତମାନ ସ୍ଥିତି ବହୁତ ଆତଙ୍କିତ ଅଛି ଏବଂ ଲୋକମାନେ ମଧ୍ୟ ବହୁତ ଡରରେ ମଧ୍ୟ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଦୁଇଟି ଏନଡିଆରଏଫ୍ ଟିମ୍ ମଧ୍ୟ ଭୋଗରାଇ ଆସିଛନ୍ତି ଏବଂ ଯାହା ଭୋଗରାଇ ବିଧାୟକ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଭୋଗରାଇ ପ୍ରଶାସନ ମଧ୍ୟ ତା ପାଇଁ ତତ୍ପର ଅଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଜାଗ କରୁଛନ୍ତି। ଏବଂ କିନ୍ତୁ ଗୋଟିଏ କଥା, ରାଜ୍ୟ ସରକାର ପାଇଁ ଇଏ ଗୋଟିଏ, ରାଜ୍ୟ ସରକାର ପାଇଁ ଇଏ ଓଡ଼ିଶାରେ ଗୋଟିଏ ବାତ୍ୟା କୌଣସି ଭୟ ନୁହେଁ, କିନ୍ତୁ ଏ ଯେଉଁ କରୋନା ଟାଇମ୍ରେ ଇଏ ବାତ୍ୟାକୁ ମୁକାବିଲା ପାଇଁ ଗୋଟେ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କେମିତି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଯେଉଁ କରୋନାର ପରିସ୍ଥିତି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବହୁତ ସଂକ୍ରମଣ ବଢ଼ୁଥିବା ରାଜ୍ୟରେ ଲାଗିଥିବା ଚାଲିଛି, କିନ୍ତୁ ଏଇ ଟାଇମ୍ରେ ଗୋଟିଏ ଯାହା ରହିଛି ଯେ ଲୋକଙ୍କୁ କେମିତି ବାତ୍ୟା ସମୟରେ ଲୋକଙ୍କୁ ଉଠାଯିବ ଏବଂ ଅଣାଯିବ ତାହାକୁ ନେଇ ବର୍ତ୍ତମାନ ଚିନ୍ତିତ ଥିବାବେଳେ କିନ୍ତୁ ଭୋଗରାଇ ବ୍ଲକ ପ୍ରଶାସନ ପୁରାପୁରି ସଜାଗ ଅଛନ୍ତି ନମିତା।
ଯାହାକି ଜଗନ୍ନାଥ ଏବେ ଭୋଗରାଇରୁ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ବାତ୍ୟା ୟସ୍ ସମ୍ପର୍କରେ। ତେବେ ଆସନ୍ତାକାଲି ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ। ତେବେ ଆସନ୍ତାକାଲିର ଲାଇଭ୍ ଅପଡେଟ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।